ଆଜି ଆମେ ଏକ ନୂଆ ଏକ ଜାଗାରେ ଆସି ପହଞ୍ଚି ଯାଇଛୁ। ନୂଆ ଜାଗା, ନୂଆ ଅନୁଭୂତି ଏବଂ ନୂଆ ଚାଷ ବିଷୟରେ ଜାଣିବା ପାଇଁ ଏବେ ଯିବା, ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ରାକେଶ ପଟ୍ଟନାୟକଙ୍କର ଛତୁ ଫାର୍ମରେ। ଚାଲନ୍ତୁ ବୁଲିବା ସେ କିପରି ଚାଷବାସ କରୁଛନ୍ତି, ଆସନ୍ତୁ ଦେଖିବା। ତ ଏବେ ମୁଁ କହି ରଖିବି ନିଜ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ନିଜର ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି ସେମାନେ କିପରି ଭାବରେ ନିଜର ବ୍ୟବସାୟକୁ ଆରମ୍ଭ କରିପାରିବେ, କେଉଁ କେଉଁ ପ୍ରଣାଳୀରେ ଆଉ କ'ଣ କ'ଣ ସେଥିପାଇଁ ଆବଶ୍ୟକ। ଆସନ୍ତୁ ଆମେ ସଫଳ ଚାଷୀ ରାକେଶ ପଟ୍ଟନାୟକଠୁ ବୁଝିବା। ତ କୁହନ୍ତୁ, ଆପଣ ସବୁ କେମିତି ଆରମ୍ଭ କଲେ, ଏ ମନକୁ ଆଇଡ଼ିଆ କେମିତି ଆସିଲା ଯେ ଛତୁ ଚାଷ କରିବେ ଆପଣ?
ପ୍ରଥମେ ଗୋଟେ ମନକୁ ଆଇଡ଼ିଆ ଆସିଥିଲା ଟିକେ ଢିଙ୍ଗିରି ଛତୁ ଚାଷ କରିବା ପାଇଁ। ତାପରେ ସେଇଟାକୁ କରୁ କରୁ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିଦେଲୁ କାମ। ଆଉ ଇଏ କରିକି 3-4 ବର୍ଷ ହେଲାଣି ଆଉ ଭଲ ଚାଲିଛି। ସିଜନରେ ହେଉଛି, ବିଜନେସ୍ ବି ଭଲ ହେଉଛି। ଆଉ ଗ୍ରାଜୁଏସନ୍ ସରିଲା ପରେ ଗୋଟେ ଚାକିରି ଥିଲି।
ଚାକିରି।
ସେ ଚାକିରି ମୋତେ ଠିକ୍ ଲାଗିଲାନି, ତ ମୁଁ ସେଇ ଛାଡ଼ିକି ପୁରା ଟାଇମ୍ ଏଥିରେ ହିଁ ଦେଉଛି। ଆଉ ମୋତେ ଭଲ ଲାଗୁଛି, ଯେହେତୁ ଖୁସି ହେଉଛି, ମୁଁ ଘର ପାଖରେ ରହୁଛି, ମୁଁ ସବୁ କାମ କରିପାରୁଛି, ଘର ସାଙ୍ଗସାଥି ମିଶି ପାରୁଛି, ପ୍ଲସ୍ ମୋ ବ୍ୟବସାୟ ଦେଖିପାରୁଛି। ଠିକ୍ ଅଛି।
ତ ଆପଣ ଆପଣଙ୍କ ବ୍ୟବସାୟ ଲାଗି ସବୁ ଯେଉଁ ପ୍ରକାର ଯେଉଁ ଆମେ ଥାଉଛି ଆର୍ଥିକ ସୁବିଧା, ସେଗୁଡ଼ା ସବୁ ଆପଣ କେମିତି ପାଇପାରିଲେ? କୋଉଠୁ ଲୋନ୍ ଆପଣଙ୍କୁ ପ୍ରୋଭାଇଡ଼ କଲେ?
କିଛି ଆର୍ଥିକ ସହାୟତା ତ କିଛି ମିଳିନି ସେମିତି କିଛି, ଯାହା ନିଜେ ପୁଞ୍ଜିନିବେଶ କରି ଯାହା କରିଛୁ ଆଉ।
ଆଚ୍ଛା, ତ ଆପଣ କହୁଛନ୍ତି ସରକାର ଆପଣଙ୍କୁ ଯୁବକ ଲାଗି ଯେଉଁ ପ୍ରକାର ଯୋଜନା ସବୁ ଆଣୁଛନ୍ତି, ତା ଭିତରେ ଆପଣ କିଛି ମାନେ ସଫଳ ପାଇପାରିନାହାନ୍ତି, ମାନେ କିଛି ନୁହଁ। ଆଚ୍ଛା, ତ ଆପଣଙ୍କୁ ଏଇ ଯେଉଁ ବିଜନେସ୍ କରିବା ଲାଗି ଆପଣ ବନ୍ଧୁମାନଙ୍କ ଗହଣରେ କିଛି ସହାୟତାର ହାତ ବଢ଼େଇଥିଲେ ନା ବଢ଼େଇ ନାହାନ୍ତି?
ନାଇଁ।
ଏକା ହିଁ ଆପଣ ଏଇ ସେ ବିଜନେସଟିକୁ ଏଷ୍ଟାବ୍ଲିଶ କରୁଛନ୍ତି। ତ କେତେ କ'ଣ ଏକ୍ସପୋର୍ଟ କରୁଛନ୍ତି ଆପଣ ଏଇ ଛତୁ ବ୍ୟବସାୟ?
ପ୍ରତିଦିନ 10ରୁ 15 କେଜି ବାହାରୁଛି।
ଆଚ୍ଛା।
ଆଉ ବର୍ଷା ଦିନେ ଟିକେ ଅଧିକା ବାହାରୁଛି ଆଉ ଖରା ଦିନେ ଟିକେ କମ୍।
ତ କେବେ ଆପଣ କ୍ଷତି ସହିନାହାନ୍ତି?
ହଁ, ହେଇଛି, ଖରା ଦିନେ କ୍ଷତି ସହିବାକୁ ପଡ଼େ।
ଦେଖିଲେ ଓନରଙ୍କ ରିଆକ୍ସନ୍। ବର୍ତ୍ତମାନ ଆମେ ଜାଣି ରଖିବା ଯେ ଏଇଠି କାର୍ଯ୍ୟରତ ଥିବା ଜଣେ ବନ୍ଧୁଙ୍କ ବି ସମ୍ବନ୍ଧରେ। ଆସନ୍ତୁ, ଆପଣ ନାଁଟି କୁହନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ରବୀନ୍ଦ୍ର ପଣ୍ଡା। ମୁଁ ଏ ଛୋଟିଆ ଗାଁରେ ଆଜ୍ଞା ରହୁଛି। ରାକେଶ ଭାଇଙ୍କ ଲାଗି ମୁଁ ବହୁତ ରୋଜଗାର ପାଇଲି।
ନାଇଁ, ଆମେ ଦେଖିପାରୁଛୁ ଆପଣ ବହୁତ ଗରିବ।
ଆଜ୍ଞା।
ଯାହା ହଉ, କରୋନାରେ ଆପଣ ମାସ୍କ ପିନ୍ଧିଛନ୍ତି, ମୁଁ ବି ପିନ୍ଧିଛି। ଆଉ ଆପଣ କୁହନ୍ତୁ, ଏଠି କେମିତି ଆପଣ ରୋଜଗାର କରୁଛନ୍ତି?
ଆଜ୍ଞା, ମୁଁ ଦିନରୁ ରାତି ଯାଏଁ ଏଠି ପରିଶ୍ରମ କରେ। ରାକେଶ ଭାଇଙ୍କ ସହଯୋଗରୁ ଏତେ ବଡ଼ ଫାର୍ମରେ ମୋତେ ଗୋଟେ ରୋଜଗାର ଦେଇଛନ୍ତି। ଏଠି ଆଜ୍ଞା ଛତୁ ଚାଷ ହେଉଛି, ଆପଣ ଦେଖିପାରୁଥିବେ ଆଜ୍ଞା। ବୁଲେଇ ଦିଅନ୍ତୁ ଆଜ୍ଞା, ଚାରିଆଡ଼େ ବୁଲେଇ ଦିଅନ୍ତୁ ଆଜ୍ଞା। ହଁ, ବୁଲେଇ ଦିଅନ୍ତୁ ଟିକେ।
ମୁଁ ଦେଖିପାରୁଛି ଆପଣ ଜଣେ ଛତୁ ଚାଷୀ ହେଇକି କ୍ୟାମେରାମ୍ୟାନକୁ ଡାଇରେକ୍ସନ ଦେଉଛନ୍ତି, ସେ କୋଉ କୁଆଡ଼େ କ୍ୟାମେରା ବୁଲେଇବେ। ତ ଆପଣଙ୍କୁ କ୍ୟାମେରା ଉପରେ ବେଶୀ ଧାରଣା ଅଛି।
ଆଜ୍ଞା,
ତାହେଲେ ଆପଣ କ'ଣ ଆଗରୁ ଏ ପ୍ରଫେସନରେ ଥିଲେ?
ଆଜ୍ଞା, ମୁଁ ଆଗେ କ୍ୟାମେରାମ୍ୟାନ୍ ଜବ୍ କରୁଥିଲି, କିନ୍ତୁ ଏବେ ତା ଛାଡ଼ି ରାକେଶ ଭାଇ ମୋତେ ଭଲ ଅଫର୍ ଦେବାରୁ ମୁଁ ଆସିଛି ଏ ଲାଇନ୍କୁ। ମୋତେ ବହୁତ ଭଲ ଲାଗୁଛି।
ମୁଁ ଦେଖିପାରୁଛି କରୋନା କାଳରେ ଆପଣଙ୍କର ଭିଡ଼ିଓଗ୍ରାଫି ଯେଉଁ ବିଜନେସଟି ଥିଲା, ସେଇଟା ବୋଧେ ମାନ୍ଦା ପଡ଼ିଯାଇଛି। ସେଥିପାଇଁ ଆପଣ ଗୋଟେ ସାଙ୍ଗର ଗୋଟେ ମାନେ ଛତୁ ଫାର୍ମରେ ଆସି ଆପଣ କାମ କରୁଛନ୍ତି, ତ କେମିତି ଲାଗୁଛି?
ଆଜ୍ଞା, ସାଙ୍ଗ ଅଣ୍ଡରରେ କାମ କରିବା ବହୁତ ଭଲ ଲାଗୁଛି, କାହିଁକିନା ମୁଁ ତାର ମାଲିକ ପାରୁଛି, ତ ମୋତେ ବହୁତ ଭଲ ଲାଗୁଛି ଆଜ୍ଞା।
ଠିକ୍ ଅଛି, ମୁଁ ଆପଣ ଦେଖିପାରୁଛି ଆପଣ ଟିକେ ଫିଜିକଟାକୁ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି।
ନାଇଁ।
ବୁଝିପାରିଲେ କି?
ଆଜ୍ଞା, ମୁଁ କହିଥିଲି ନା, ମୁଁ ଦିନ ରାତି ଏଠି ଆସି କାମ କରେ, ତ ତାର ଏଇଟା ଫଳ ଆଜ୍ଞା, ଆଉ କିଛି ନାହିଁ।
ଆଚ୍ଛା, ତ ଆପଣ ଏଠି କେତେ ପ୍ରକାର ଛତୁ ଚାଷ କରୁଛନ୍ତି?
ଆଜ୍ଞା, ଏଠି ତ ଆମେ 2-3 ପ୍ରକାର ଚାଷ କରୁଛୁ। ଆଉ ରାକେଶ ଭାଇ କହିଥିଲେ ଆଉ ଗୋଟେ କୋଉଠି କରୁଛନ୍ତି ବୋଲି, ସେଇଠି କାମ କରୁଛୁ।
ତ ପଇସା ପତ୍ର କ'ଣ ଦଉଛନ୍ତି ନା?
ଆଜ୍ଞା, ପଇସା ପତ୍ରରେ ରାକେଶ ଭାଇ କେବେ ଆମକୁ ଅଭାବ କରିନାହାନ୍ତି ଆଜ୍ଞା। ବହୁତ।
ତ ଦେଖିପାରୁଛନ୍ତି ଆପଣ, ବହୁତ ଫ୍ରେଶ୍ ଏବଂ ବହୁତ ସୁନ୍ଦର ଭାବେ ଛତୁଟି ଫୁଟି ଯାଇଛି। ପାଳ ଛତୁଆ କୁହନ୍ତି। ଆଉ 2-3 ପ୍ରକାର ଏଠି ଛତୁ ହୁଏ ବୋଲି ଯାହା ଏଠି କାର୍ଯ୍ୟରତ ଥିବା ଆମ ରବୀନ୍ଦ୍ର ଭାଇଙ୍କ କଥା। ଚାଲନ୍ତୁ ଦେଖିବା ଆଉ କେତେ ପ୍ରକାର ଆମ ଛତୁ ମିଳୁଛି। ତ କାର୍ତ୍ତିକ ମାସରେ ମାଉଁସ ଖାଇବା ଅପେକ୍ଷା ଛତୁ ଖାଆନ୍ତୁ। ଆଜି ମୁଁ ବି ଏଇ ଫାର୍ମରୁ 4 କିଲୋ ଛତୁ କିଣି ନେଇଯାଉଛି। ଆଉ ଆପଣମାନେ ବି ଆସନ୍ତୁ, ଆମ ରାକେଶ ଭାଇର ଏଇ ଫାର୍ମରୁ କିଲେ କିଲେ ଛତୁ ନେଇ ଆମ ଭାଇକୁ ସହାୟତା କରନ୍ତୁ। ବୁଝିପାରିଲେ? ଆଉ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ।